ଏ ଯେଉଁ ଟାଇପ୍ର ଧମକ ଯେ 400 ଅଟୋକୁ ବନ୍ଦ କରିବୁ, ଥରେ ଭାବନ୍ତୁ ଯେ ସେମାନେ ବି ଯୁବକ, ତାଙ୍କ ଅଟୋ ବନ୍ଦ କଲେ ତାଙ୍କର ଖାଦ୍ୟ ବନ୍ଦ ହେଇଯିବ, ତାପରେ କ'ଣ ହବ ସେ ଦିଗରେ ଆଟଲିଷ୍ଟ ଟିକେ ଚିନ୍ତା କରିବା ଦରକାର। ଯେଉଁ ଡ୍ରାଇଭର ଇନଭଲ୍ଭ, ଆପଣ ତାକୁ ବାନ୍ଧିବାଟା ଅତ୍ୟନ୍ତ ଆବଶ୍ୟକ। କିନ୍ତୁ ଆପଣ ଗୋଟେ ଘଟଣା ଘଟିଲା ପରେ ଆପଣ କହିବେ ଯେ ନାଇଁ, 400 ଅଟୋର ମୁଁ ପରମିଶନ ବାତିଲ କରିବି, that is subject to legal verification. ସେମାନେ ଭଲକିରି ଜାଣିଛନ୍ତି ଯେ ଓଡ଼ିଶାକୁ ଏ ଯେଉଁ ବ୍ୟବସ୍ଥା ଯଦି ଓହରି ନଯାଏ, ଗୋଟେ ଏମିତି ଅବସ୍ଥା ଆସିବ, ଓଡ଼ିଶାରେ ହାହାକାର ହେବ। ତାର ମଧ୍ୟ ତର୍ଜମା ହେବା ଦରକାର। ଯେଉଁଥିପାଇଁ ସେମାନେ ମାନସିକ ସ୍ତରରେ ଚାପରେ ଅଛନ୍ତି, ଯେଉଁ ଚାପ ଯୋଗୁଁ ସେମାନେ ଆଗରୁ ଆକ୍ସନ ସେମାନେ ନେଇପାରିଲେ ନାହିଁ। ସେମାନେ କ୍ରିମିନାଲ ଆକ୍ଟ କଲେ ସେଇଟା ତାଙ୍କର ଦୋଷ। ଯିଏ କ୍ରିମିନାଲ ଆକ୍ଟ କରୁଛି ତାକୁ ବାନ୍ଧ, ଆଇନ ତ ଯାହା ଦରକାର ତାକୁ ପନିଶମେଣ୍ଟ ଦିଅ। କାହିଁ ସାଧାରଣ ଲୋକକୁ ତୁମେ ହଇରାଣ କରୁଛ ମାନେ ତମ ଉପରେ ଆକ୍ସନ ହବ। ଏବେ ତ ରାଜ୍ୟରେ ଗୋଟେ ଏମିତି ଅବସ୍ଥା ହେଇଗଲାଣି ଯୋଉଠି କ୍ରାଇମକୁ କଣ୍ଟ୍ରୋଲ କରିବାର କୌଣସି ବାଟ ନାହିଁ। ବିଭିନ୍ନ ସମୟରେ କ୍ରାଇମ ତା ବାଟରେ ଯାଉଛି, କିନ୍ତୁ ଆମେ ଜାଣିଛୁ ସିଏମ୍ଏର ପ୍ରକାଶ ମିଶ୍ର ନାମ୍ନୀ ଜଣେ ଲୋକ ସେ ବସିଛନ୍ତି ଆଡଭାଇସ୍ କରିବା ପାଇଁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଯେ ନାଇଁ, ପୋଲିସିଂଟା ଏମିତି ହେବା ଦରକାର। ଯେ 400 500 ମାନେ ଅଟୋ, ରାପିଡୋ ବିଭିନ୍ନ ଜିନିଷ ଆସିଯିବ, ପୋଲିସ ପାଖରେ ଖବର ରହିବନି, ତାଠୁ ଦୁଃଖ ଆଉ କୌଣସି ଜିନିଷ ନାହିଁ। ଆଶା କରିବା ଯେ ଏ ଘଟଣାର ମାନେ ବାରମ୍ବାର ଗୋଟେ ପ୍ରପର ତଦନ୍ତ କରିକିରି ଗୋଟେ ନିର୍ଯାସକୁ ପହଞ୍ଚିବେ, ଆଗାମୀ ଦିନମାନଙ୍କରେ ଯେମିତି ଏମିତି ଘଟଣା ନ ଘଟୁ ବୋଲି। ବନ୍ଧୁଗଣ, ନମସ୍କାର। ଏ ପ୍ରେସ୍ ବାର୍ତ୍ତା ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ଅନୁରୋଧ କରିବି, ଆପଣ ଆଗ ଦୁଇ ତିନୋଟି କ୍ଲିପ୍ ଦେଖିଦିଅନ୍ତୁ। ନିର୍ଦ୍ଦିଷ୍ଟ କିଛି ଚ୍ୟାନେଲର ଅଛି, ସେଥିପାଇଁ ମୋତେ କ୍ଷମା କରିବେ, କାରଣ ଆମ ପାଖରେ ଯେଉଁ କ୍ଲିପ୍ ଆସିଛି ସେ କ୍ଲିପ୍ରୁ ମୁଁ ଆପଣଙ୍କୁ ଦେଖେଇବାକୁ ଚାହିଁବି। ଦେଖନ୍ତୁ।
ଦେଖନ୍ତୁ, ଆନ୍ଦୋଳନକାରୀମାନଙ୍କୁ ହଟାଇବା ପାଇଁ ପୋଲିସ ଜୋରଦାର ପ୍ରୟାସ କରୁଛି ଏବଂ ଦରକାର ପଡ଼ିଲେ ମୃଦୁ ଲାଠି ଥିବେ। ପୋଲିସ ଘଉଡ଼ାଉଛି, ଆନ୍ଦୋଳନକାରୀମାନଙ୍କୁ ଘଉଡ଼ାଉଛି ଏବଂ ଯୋଉଠି ମୁଖ୍ୟ ରାସ୍ତାରେ ବାଇକ୍ ଏବଂ କାର ଗୋଟେ କଡ଼ା କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ ଚାରିପଟେ।
ବନ୍ଧୁଗଣ, ଆପଣମାନେ ଭଲକରି ଜାଣିଛନ୍ତି, କାହିଁକିନା ଆପଣମାନେ ସମସ୍ତେ କଭର କରିଛନ୍ତି ଯେ ଗତକାଲି ଓଲା, ଉବେର, ରାପିଡୋ ସମେତ ବିଭିନ୍ନ ଅନଲାଇନ୍ ଆପ୍ ଭିତ୍ତିକ ଅଟୋ ଯେଉଁମାନେ ଚାଳକମାନେ, ସେମାନେ ବୁଧବାର ତାଙ୍କର ଯେଉଁ ତୃତୀୟ ଦିନ ତାଙ୍କର ଯେଉଁ ଡେମନଷ୍ଟ୍ରେସନ ବା ଧାରଣାର ଥିଲା, ସେଇଟା ଧୀରେ ଧୀରେ ନର୍ମାଲ ଧାରଣରୁ ଗତକାଲି ହିଂସାତ୍ମକ ରୂପ ସେ ନେଇଗଲା। ବନ୍ଧୁଗଣ, ଆମେ ଆଶ୍ଚର୍ଯ୍ୟ ହେଉଛୁ ଯେ 400ରୁ 500 ଅଟୋ ଆସିବ, ବିଭିନ୍ନ ପ୍ରକାର ରାପିଡୋ ହଉ, ଉବେର ହଉ, ଓଲା ହଉ, ଯାହାର ଅଟୋ ଅଛି, ବାଇକ୍ ଅଛି, କ୍ୟାବ୍ ଅଛି, ଏତେ ଗୁଡ଼ିଏ ସଂଖ୍ୟାର ଗାଡ଼ି ଆସିବ। ଆପଣ ଭାବନ୍ତୁ ଯେ ସେ ଆସିବାର ଖବର ପୋଲିସ ପାଖରେ ନଥିବ। ଆହୁରି ବେଶୀ ଦୁଃଖ ଯେ ଏତେ ସଂଖ୍ୟାରେ ଗାଡ଼ି ଆସୁଛି, ସେମାନେ ଭୁବନେଶ୍ୱରର ସବୁଠାରୁ ଯେଉଁଟା ଅତ୍ୟନ୍ତ ଆବଶ୍ୟକୀୟ ରୋଡ ରାଜମହଲରୁ ମାଷ୍ଟର କ୍ୟାଣ୍ଟିନ୍ ଭିତରେ ସେମାନେ ପାର୍କିଂ କରିବେ ଗାଡ଼ି, ତାକୁ ବନ୍ଦ କରିଦେବେ, ତା ଉପରେ ମଧ୍ୟ କୌଣସି ଲୋକ ଅବଗତ ନାହାନ୍ତି। ଆପଣ ଭାବନ୍ତୁ, ସେମାନେ ତାଙ୍କର ଯେଉଁ ଡେମନଷ୍ଟ୍ରେସନ କରିବା ପୂର୍ବରୁ ଯାହା ଆମେ ପ୍ରାରମ୍ଭିକ ତଥ୍ୟ ଆମେ ଯାହା କଲେକ୍ଟ କରିଛୁ, ସେମାନେ ବାରମ୍ବାର ଟ୍ରାନ୍ସପୋର୍ଟ ମିନିଷ୍ଟରଙ୍କୁ ଭେଟିଛନ୍ତି ବୋଲି ସେ ଖବର ମଧ୍ୟ ଆମ ପାଖରେ ଆସି ପହଞ୍ଚୁଛି। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ଖବର ପାଇଛନ୍ତି, ପୋଲିସ ତାଙ୍କୁ ଲାଇସେନ୍ସ ଦେଇଛି ଗୋଟେ ଦିନ ପାଇଁ, ଲାଇସେନ୍ସ ନେଇକରି ସେମାନେ ଧାରଣାରେ ବସିଛନ୍ତି।
ପୋଲିସ ମଧ୍ୟ ମାନୁଛି ଯେ ଧାରଣାଟା ପ୍ରଥମ ଦିନ ପିସଫୁଲ ହେଇକିରି ଥିଲା, କିନ୍ତୁ ଦୁଃଖର କଥା ଯେ ପ୍ରଥମ ଦିନ ଯଦି ଗୋଟିଏ ଦିନ ପାଇଁ ଆଲାଉ କରାହେଇଥିଲା, ତାହେଲେ ତାଙ୍କୁ ସେକେଣ୍ଡ ଡେ ତୁମେ ଆଲାଉ କେମିତି କଲ, ସେ ବସିଲେ କେମିତି? ଏବଂ ତୃତୀୟ ଦିନ ଗୋଟେ ହିଂସାତ୍ମକ ରୂପ ନେବ, ଯୋଉ ଦ୍ୱାରା ଯୋଉ କ୍ଷୟକ୍ଷତି ହେଇଛି, ସେ କ୍ଷୟକ୍ଷତି ଆମ ସମସ୍ତଙ୍କର। ଯୋଉ ଚିତ୍ର କହୁଛି, ଯୋଉ ହିସାବରେ ପବ୍ଲିକ ପ୍ରପର୍ଟିକୁ ଭଙ୍ଗା ଯାଉଛି, ଧର ଆମ ବସ୍କୁ ସେମାନେ ଭାଙ୍ଗୁଛନ୍ତି, ଯୋଉ ନା କେବଳ ସରକାର ବଦଳେଇକିରି ଆମ ବସ୍ କଲା, ପୂର୍ବରୁ ମୋ ବସ୍ ଥିଲା, ତାକୁ ମାରିକିରି ଟେକା ଭାଙ୍ଗି ଦେଇ ଚାଲିଛନ୍ତି। ଭଲକିରି ଜାଣିଛନ୍ତି ଯେ ସେ ବସ୍ ଆମ ସମସ୍ତଙ୍କର ଅତି ଆବଶ୍ୟକୀୟ ବସ୍, ତାର ୟୁଟିଲିଟି ବହୁତ ବେଶୀ ଅଛି। ହୁଏତ କୋଉଠି କେତେବେଳେ ଆକ୍ସିଡେଣ୍ଟ କରିକିରି ବଦନାମ ହେଇଯାଇଛି କିଲର ବସ୍ ହିସାବରେ, କିନ୍ତୁ ତାର ଆବଶ୍ୟକତା ଏ ସହରରେ ଅନେକ ଲୋକଙ୍କୁ ଅଛି। ଆପଣ ଯେତେବେଳେ ଦେଖିବେ ସେ ବସ୍ ଗୋଟେ କର୍ଣ୍ଣରରୁ ଅନ୍ୟ କର୍ଣ୍ଣରକୁ ପୁରା ପ୍ୟାକ୍ ହେଇକିରି ପ୍ରାୟ ବସ୍ ସେଇଟା ଚାଲୁଛି। ବନ୍ଧୁଗଣ, ଆମେ ବୁଝିପାରିଲୁନି ଗତକାଲି ଯେମିତି କ'ଣ ପ୍ରୋଭୋକେସନ ରହିଗଲା ଯେ ସେଇ ବସ୍ ଗୁଡ଼ିକୁ ଆପଣ ଟାର୍ଗେଟ କରିକିରି 15ରୁ ଉର୍ଦ୍ଧ୍ୱ ବସ୍ ଆପଣ ବାଡ଼େଇକିରି ଭାଙ୍ଗିବେ। ଆମେ ଆଶ୍ଚର୍ଯ୍ୟ ଆହୁରି ଯେ ପୋଲିସ ର ଗୋଟେ ଯୋଉ ଇଣ୍ଟେଲିଜେନ୍ସ ବିଭାଗ ଅଛି ଆଉ କମିଶନରେଟ ପୋଲିସ, ସେ କରୁଥିଲେ କ'ଣ? ପୋଲିସ ମାନଙ୍କୁ ବି ଏବେ ଖରାପ ଲାଗୁଛି ଯଦି ଆପଣ ତାଙ୍କୁ କିଛି ଟିପ୍ପଣୀ ଦେଇ ଦେଉଛନ୍ତି ଯେ ଆପଣ କାମ ଏଠି ଭୁଲ ରହିଗଲା। ପୋଲିସ, ଅନେକ ପୋଲିସ ଅଛନ୍ତି ଯାହାଙ୍କୁ ଆମେ ସମ୍ମାନ କରୁ ତାଙ୍କ କାମ ଯୋଗୁଁ, ତାଙ୍କର ଭଲ କାମ ଯୋଗୁଁ। କିନ୍ତୁ ଆମର ଛୋଟିଆ ପ୍ରଶ୍ନ ଯେ ଆପଣ ଏମିତି କ'ଣ ଅଭାବ ରହିଲା ଯେ ଇଣ୍ଟେଲିଜେନ୍ସ ଫେଲ୍ ମାରିଲା ଯେ ମାନେ ଏତେ ସଂଖ୍ୟାରେ ଗାଡ଼ି ଆସୁଛି, ଆପଣଙ୍କର କମିଶନରେଟର ପୋଲିସର ମାଳ ମାଳ ଲୋକ ବୁଲୁଛନ୍ତି ଯେ ଖବର ନେବେ ବୋଲି, ସେ କରୁଥିଲେ କ'ଣ ଯେ ଖବର ପାଇଲେ ନାହିଁ ଯେ ଏତେ ସଂଖ୍ୟାର ଗାଡ଼ି ଆସିକିରି ପହଞ୍ଚୁଛି? ବନ୍ଧୁଗଣ, ଏ ଯୋଉ ଡ୍ରାଇଭର ହୁଅନ୍ତୁ, ନେତା ହୁଅନ୍ତୁ, ସାମ୍ବାଦିକ ହୁଅନ୍ତୁ, ସାଧାରଣ ବ୍ୟକ୍ତି ହୁଅନ୍ତୁ, ଆମେ ଯେକେହି ଏ ସମାଜରେ ହଉ, ଛାତ୍ରଛାତ୍ରୀ ବଗେରା ସମସ୍ତେ, ଆମର ଗୋଟେ ଗଣତାନ୍ତ୍ରିକ ଅଧିକାର ଅଛି ଯେ ଆମେ ଆମର ଅଧିକାର ପାଇଁ ଆମେ ଧାରଣା ଦେଇପାରିବା, ଡେମନଷ୍ଟ୍ରେସନ କରିପାରିବା ଶାନ୍ତିପୂର୍ଣ୍ଣ ଭାବେ। ସମ୍ବିଧାନ ଆମକୁ ସେ ଅଧିକାର ଦେଇଛି। ଯେତେବେଳେ ଏ ଅଟୋବାଲା ମାନେ ଆସିଲେ, ଯୋଉ ଅନଲାଇନ ଅଟୋ ସିଷ୍ଟମର ଯୋଉମାନେ ଆସିଲେ ଆଉ ପୋଲିସ ଠାରୁ ପରମିଶନ ନେଲେ, ଯୋଉ ପୋଲିସ ମାନେ ବିଭିନ୍ନ ସମୟରେ ସରକାରଙ୍କର ନିର୍ଦ୍ଦେଶରେ ଯଦି ଜଣେ ଲୋକ ତାର ମନର କଥା ଫେସବୁକ୍ କି ଟ୍ୱିଟରରେ ଲେଖିଦଉଛି, ଆପଣ ମେଟାକୁ ଫୋନ କରି ତାକୁ ଜବରଦସ୍ତ ଡାକିକିରି ଆପଣ ବ୍ଲକ୍ କରିବା ପାଇଁ ପଛଉନାହାନ୍ତି। ପ୍ରାୟ 1,95,000ଟି ଆପଣଙ୍କର ଯୋଉ ବିଭିନ୍ନ ମେସେଜେସ୍ ଆପଣ ତାକୁ ବ୍ଲକ୍ କରିବାକୁ ପଛଉନାହାନ୍ତି। କିନ୍ତୁ ଯେତେବେଳେ ଏଇ ଯୋଉ ଷ୍ଟ୍ରାଇକ୍ କରୁଥିବା ବ୍ୟକ୍ତିବିଶେଷ, ସେ ରାପିଡୋରେ ହଉ, ଓଲାରେ ହଉ, ଉବେରରେ ହଉ, ସେମାନେ ଆଗ ଯାଇଛନ୍ତି ଟ୍ରାନ୍ସପୋର୍ଟ ମିନିଷ୍ଟରଙ୍କ ପାଖକୁ, ସେମାନେ ଆସିକିରି ଡେମନଷ୍ଟ୍ରେସନ କରିବା ପୂର୍ବରୁ ପିସଫୁଲ ଧାରଣାରେ ବସିଛନ୍ତି। ଏ ସରକାର କ'ଣ ମୂକ ହେଇଗଲା କି? ଏ ସରକାରର କ'ଣ ସାହସ ପାଇଲାନି କି? ଆପଣ ମେଟାକୁ ଡାକି ଦେଇ ପାରୁଛନ୍ତି, କାହିଁ ରାପିଡୋର ଅଧିକାରୀକୁ ଡାକିଲେନି ଆପଣ? ଆପଣ ଡାକିଲେନି ଆପଣଙ୍କର ଯୋଉ ଓଲା କି ଉବେରର ଯୋଉ ଅଧିକାରୀ ଯେ ଆପଣ ଆସନ୍ତୁ, ଏଠି ଶହ ଶହ ଯୁବକ ଅଛନ୍ତି। ଯୁବକମାନଙ୍କ ବିଷୟରେ ଏତେ ଗପୁଛି ଏ ସରକାର, କାହାକୁ ଡରିଲା ନା କାହାର ୟାଙ୍କ ସାଙ୍ଗରେ ସଂଶ୍ଳିଷ୍ଟି ଅଛି ଯେ ଆପଣ ତାଙ୍କର ଯୋଉ ପ୍ରତିନିଧିଙ୍କୁ ଡାକିକିରି ଯୋଉ ଇସ୍ୟୁ ଉପରେ ସେମାନେ କହୁଛନ୍ତି, ତାଙ୍କର ରେଟ୍ ବଢ଼େଇବା ଉପରେ ହଉ, ତାଙ୍କର ୱେଟିଂ ସମୟ ପାଇଁ ହଉ କି ତାଙ୍କର ଅନ୍ୟାନ୍ୟ ଯୋଉ ବି ଡିମାଣ୍ଡ କରୁଛନ୍ତି, ଆପଣ ହୁଏତ କହିପାରିବେ ଯେ ତାଙ୍କ ଡିମାଣ୍ଡ ଠିକ କି ଭୁଲ, ଆପଣ ତାକୁ କାଟ କରିଦେଇ ପାରନ୍ତି। କିନ୍ତୁ ସରକାର ପୁଣି ଫେଲ୍ ମାରିଲା ଯେ ଏ ଯୋଉ ପ୍ଲାଟଫର୍ମ ଓଲା ହଉ, ଉବେର ହଉ, ରାପିଡୋ ହଉ, ୟାଙ୍କର ଯୋଉ ପ୍ରତିନିଧି, ଶହ ଶହ ଗାଡ଼ି ଓଡ଼ିଶାରେ ଚାଲିବ, ତାଙ୍କ ନାଁରେ ଚାଲିବ, ବେପାର ସିଏ କରିବେ, ପଇସା ସିଏ ଖାଇଯିବେ, କିନ୍ତୁ ଆପଣ ଯେତେବେଳେ ଗୋଟେ ଡେମନଷ୍ଟ୍ରେସନଟେ ହବ, ଏ ସରକାରର ସେତିକି ଜୁ ନାହିଁ।
ଯେ ସିଏ ଡାକିଦବ ତାଙ୍କୁ ଯେ ଆସ, ଆମେ ଗୋଟେ ଡିସ୍କସନ ଟେବୁଲରେ ବସିବା। ଆଶ୍ଚର୍ଯ୍ୟର କଥା, ଆମେ କହୁଛେ ଓଡ଼ିଶା ଆଗେଇ ଆଗେଇ ଚାଲୁଛି, କିନ୍ତୁ ଆମର ସେତିକି ସାହସ ନାହିଁ ଯେ ଯୋଉ ଲୋକ ଡେମନଷ୍ଟ୍ରେଟ୍ କରୁଛନ୍ତି, ଅନଲାଇନ ପ୍ଲାଟଫର୍ମ ଯାହାକୁ ନାଁ ନେଇକିରି କହୁଛନ୍ତି, ତାଙ୍କୁ ଡାକିବାର ମଧ୍ୟ କ୍ଷମତା ଆମ ପାଖରେ ନାହିଁ। ମାନନୀୟ ଡିସିପିଙ୍କୁ ଆମେ ରେସ୍ପେକ୍ଟ କରୁ। ଆଜି ଡିସିପି ମହୋଦୟ କହିଲେ ଯେ ଏ ଯେଉଁ ଘଟଣା ଘଟିବା ପୂର୍ବରୁ ଡିସିପି ମହୋଦୟ କହୁଛନ୍ତି, ଆଜି ତାଙ୍କର ଷ୍ଟେଟମେଣ୍ଟରେ ସେ କ'ଣ କହିଲେ ଯେ ପରମିଶନ ଦିଆହେଇଥିଲା ଗୋଟେ ଦିନ ପାଇଁ। ସିଏ କହିଲେ ଯେ ଏଇ ଯେଉଁ ବ୍ୟକ୍ତି ବିଶେଷ ଆସିଛନ୍ତି, ଏମାନେ ଆଗରୁ ୟାଙ୍କର କ୍ରିମିନାଲ ଆକ୍ଟର ବ୍ୟାକଗ୍ରାଉଣ୍ଡ ଅଛି। ବ୍ୟାକଗ୍ରାଉଣ୍ଡ କ'ଣ? ଡିସିପି କହୁଛନ୍ତି ଯେ ଆଗରୁ ସିଏ ଆସିକିରି କ୍ୟାପିଟାଲ ହସ୍ପିଟାଲରେ ଗଣ୍ଡଗୋଳ କରିଥିଲେ। ଡିସିପି ଯାହା କହିଲେ, ସିଏ କହିଲେ ଯେ ସିଏ ଆଗରୁ ଏୟାରପୋର୍ଟରେ ଗଣ୍ଡଗୋଳ କରିଥିଲେ। ଡିସିପି ମହୋଦୟ କହିଲେ ଯେ ସିଏ ମାଷ୍ଟର କ୍ୟାଣ୍ଟିନରେ ମଧ୍ୟ ଆଗରୁ ଗଣ୍ଡଗୋଳ କରିଥିଲେ। ଯଦି ଡିସିପି ମହୋଦୟଙ୍କର ଏ ଗଣ୍ଡଗୋଳର ଖସଡ଼ା ଅଛି ଆଉ ଆଜି କହୁଛନ୍ତି ଯେ ଷ୍ଟ୍ରିକ୍ଟ ଆକ୍ସନ ନେବୁ, ଆପଣ ତାହେଲେ ତାଙ୍କୁ ପରମିଶନ କ'ଣ ପାଇଁ ଦଉଥିଲେ? ଏ ଯୋଉ ପରମିଶନଟି ତାଙ୍କୁ ଦିନେ ପାଇଁ ବି ଦେଲେ, ଯଦି ଆପଣ ଜାଣିଛନ୍ତି ଯେ କ୍ରିମିନାଲ ଆଣ୍ଟିସିଡେଣ୍ଟ ଅଛି, ତାହେଲେ ଆପଣ କାହିଁ ତାକୁ ଭେରିଫାଇ କଲେ ନାହିଁ? କାହିଁ ହଠାତ୍ ଆପଣ ଏପଟେ ତ ତାଙ୍କ କଥା ବୁଝିଲେ ନାହିଁ, ସେପଟେ ତାଙ୍କର ବ୍ୟାକଗ୍ରାଉଣ୍ଡ ବିଷୟରେ କୌଣସି ଜିନିଷ ଖବର ନ ରଖି ଆପଣ ତାଙ୍କୁ ଆଲାଉ ପୁଣି କଲେ କାହିଁକି? ଯଦି କଲେ, ତାକୁ ମ୍ୟାନେଜ କରିବା ପାଇଁ ଉଦ୍ୟମ କଲେନି କାହିଁକି? କିନ୍ତୁ ଡ୍ରାଇଭର ଭାଇମାନେ ଯାହା କଲେ, ନିନ୍ଦା କରିବା ଛଡ଼ା ଆଉ କିଛି ନାହିଁ। ଆଉ ଯେତେବେଳେ ଆମେ ଡ୍ରାଇଭର ଭାଇ ବୋଲି କହୁଛେ, ଆମେ କ୍ୟାଟେଗୋରିକାଲି କହୁଛୁ, କାଲି ଯୋଉ ଘଟଣା ହେଇଛି ତା ଦେହରେ ଯୋଉ ପ୍ରକାର ହେଲା, ଆମର ଇନକ୍ୱାରି ଗୋଟେ ଇମିଡିଏଟ୍ ହବା କଥା ଯେ ତା ଭିତରେ କିଛି ପ୍ରାୟୋଜିତ କ୍ରିମିନାଲ ପଶିଥିଲେ ନା ନା। କାହିଁ ଯେଉଁପରି ଭାବେ ସେମାନେ ପୋଲିସକୁ ମାର, ସାଧାରଣ ଲୋକଙ୍କୁ ମାର, ଦୌଡ଼ା ଧାପଡ଼ କରିବେ, ବାଟରେ ଗାଡ଼ି ରଖିବେ, ବସ୍କୁ ବାଡ଼େଇ ଭାଙ୍ଗିବେ, ଏଇଟା ସାଧାରଣ ଲୋକ କରିପାରିବେ ନାହିଁ। ଯୋଉ କ୍ରିମିନାଲ ମାନେ ଅଛନ୍ତି, ଆପଣ ସେ କ୍ରିମିନାଲ ମାନଙ୍କୁ ଆପଣ ବାନ୍ଧିବାଟା ଅତ୍ୟନ୍ତ ଆବଶ୍ୟକ। ଯୋଉ ଡ୍ରାଇଭର ଇନଭଲ୍ଭ, ଆପଣ ତାଙ୍କୁ ବାନ୍ଧିବାଟା ଅତ୍ୟନ୍ତ ଆବଶ୍ୟକ। କିନ୍ତୁ ଆପଣ ଗୋଟେ ଘଟଣା ଘଟିଲା ପରେ ଆପଣ କହିବେ ଯେ ନାଇଁ, 400 ଅଟୋର ମୁଁ ପରମିଶନ ବାତିଲ କରିବି, that is subject to legal verification. ଆପଣ ଆଲାଉ କରିଛନ୍ତି 400 ଅଟୋକୁ ଯାଇକରି ପାର୍କ କରିବା ପାଇଁ। ଆପଣ ତାଙ୍କର ସମସ୍ୟା ବୁଝିନାହାନ୍ତି। ଡ୍ରାଇଭର ମାନେ ବାରମ୍ବାର ଆମେ ଦେଖୁଛୁ ଅନଲାଇନ ଅଟୋରେ, ଆପଣ ଜେନେରାଲାଇଜ କରିପାରିବେ ନାହିଁ ଯେ ସବୁ ଯିଏ ଗାଡ଼ି ଚଲାଉଛନ୍ତି ସମସ୍ତେ ଖରାପ। ଆମେ ତା ଦେହରେ ରାଜି ହବୁ ନାହିଁ। ଅନେକ ଭଲ ଲୋକ ଆସୁଛନ୍ତି, ରୋଜଗାର ପାଇଁ ଅନେକ ଲୋକ କାମ କରୁଛନ୍ତି, ଭାରି କନସିଡରେଟ୍ ମଧ୍ୟ ଅଛନ୍ତି, କିନ୍ତୁ ଅନେକ ଏମିତି ଅଛନ୍ତି ଯେଉଁମାନେ ଅଭଦ୍ରାମୀର ଶେଷ ସୀମା ପହଞ୍ଚେଇ ଦେଇଛନ୍ତି। ଯେଉଁ ପ୍ରଥମ ଫଟୋଟି ଆପଣଙ୍କୁ ଦେଖେଇଲି, ଯେତେବେଳେ ତୁମେ ଷ୍ଟ୍ରାଇକ୍ କରିଛ, ଯଦି ଜଣେ ସାଧାରଣ ଲୋକ ରହିଛି ଆଉ ସିଏ ଚଲେଇ ଦେଲା, ଆପଣ ତାକୁ ବିଚ୍ ରାସ୍ତାରେ ମାରିବେ, ପୋଲିସ ଚୁପ୍ ରହିବ? ଯିଏ ମାରିଛି ଯେମିତି ଜଣେ କ୍ରିମିନାଲ, ପୋଲିସ ଚୁପ୍ ରହିବାଟା ଏ ଭିଡିଓ ଦେଖିକିରି ଇକ୍ୱାଲି ତାର ବି ଦୋଷ। କାହିଁ ଚୁପ୍ ରହିଲ ତୁମେ ସେତେବେଳେ? ଆଉ ସବୁଠାରୁ ବଡ଼ କଥା, ପ୍ରତ୍ୟେକ ଜିନିଷରେ ଆମେ ଗୋଟେ ପଲିଟିକାଲ ଆଙ୍ଗେଲ ଖୋଜୁଛେ। ତୁମର ଅପାରଗତା, ତୁମେ କୌଣସି ଜିନିଷ ଚଲେଇ ପାରୁନ, ଏ ଜିନିଷ ବି ଚଲଉନ। ବାସ୍ତବରେ ତୁମେ ଯୋଉ ଜିନିଷଟା ହେଇଛି ତାକୁ କାହିଁ କହୁନ? କିଛି ଦିନ ତଳେ ପାଟି ଫିଟିଲାନି ତୁମର, ନ୍ୟାସନାଲ ଲେଭେଲରେ ଏମଏମଡିଆର ଆଇନ ହେଇଗଲା, ରାଜ୍ୟ ଲକ୍ଷେ କୋଟି ଟଙ୍କା କ୍ଷତି ସହିବ। ଲକ୍ଷେ କୋଟି ବାଦେ ପ୍ରତ୍ୟେକ ବର୍ଷ 12 କୋଟି ଟଙ୍କା ମାନେ ଆମେ କ୍ଷତି ସହିବା। ଆଉ ସବୁଠାରୁ ଦୁଃଖ କଥା ଜାଣିଛନ୍ତି, କେନ୍ଦ୍ର ବୁଝିବ କ୍ରୋମାଇଟ୍ କଥା, ବକ୍ସାଇଟ୍ କଥା, ଆଇରନ୍ ଓର୍ କଥା, ମ୍ୟାଙ୍ଗାନିଜ କଥା। ଓଡ଼ିଶାର ନେତାମାନଙ୍କୁ ଦାୟିତ୍ୱ ଦେଇଛି, ତମେ ବୁଝିବ ବାଲି, ତମେ ବୁଝିବ ଗୋଡ଼ି, ତମେ ବୁଝିବ ଗେଟି। ଏମାନେ ଭାରି ଖୁସି, ବାଲି ବୁଝିବା, ଗୋଡ଼ି ବୁଝିବା, ଗେଟି ବୁଝିବା। ଆଉ ଲେଖା ଚାଲିଛି ବର୍ତ୍ତମାନ ବିଭିନ୍ନ ଜାଗାରେ ଯେ ଏଇ ଯୋଉ ଆଇନଟା ହେଇଛି ଭାରି ଭଲ ଆଇନ। କିନ୍ତୁ ମନେ ରଖିଥାନ୍ତୁ, ତାଙ୍କ ମାନସିକ ସ୍ତର ଦୋହଲି ଯାଇଛି। କାହିଁ ସେ ଜାଣିଛନ୍ତି ଯେ ଓଡ଼ିଶାକୁ ଚୁଲିରେ ପଶେଇ ଦେଲୁ ଆମେ। ସେମାନେ ଭଲକିରି ଜାଣିଛନ୍ତି ଯେ ଓଡ଼ିଶାକୁ ଏ ଯୋଉ ବ୍ୟବସ୍ଥା ଯଦି ଓହରି ନଯାଏ, ଗୋଟେ ଏମିତି ଅବସ୍ଥା ଆସିବ, ଓଡ଼ିଶାରେ ହାହାକାର ହବ। ତାର ମଧ୍ୟ ତର୍ଜମା ହେବା ଦରକାର। ଯୋଉଥିପାଇଁ ସେମାନେ ମାନସିକ ସ୍ତରରେ ଚାପରେ ଅଛନ୍ତି, ଯୋଉ ଚାପ ଯୋଗୁଁ ସେମାନେ ଆଗରୁ ଆକ୍ସନ ସେମାନେ ନେଇପାରିଲେ ନାହିଁ। ବିଭିନ୍ନ ସମୟରେ ଆମେ ବାରମ୍ବାର କହିଛୁ ଯେ ଯୋଉ ଘଟଣା ସାମୂହିକ ଭାବେ ଲୋକଙ୍କୁ ହଇରାଣ କରିବ, ଆପଣ ସେ ଘଟଣାକୁ ଆଗରୁ ଯେମିତି ସିଷ୍ଟମାଟିକାଲି କ୍ୟାରି କରିବା ଦରକାର, ଯେମିତି ସିଷ୍ଟମାଟିକାଲି ଚେକମେଟ୍ କରିବା ଦରକାର, ଆପଣ ତାକୁ କରିଲେ ଲୋକଙ୍କର ହିତ ହୁଅନ୍ତା। ଆମେ ଭାବୁଛୁ ଯେ ଏଇ ହୋଲ୍ ପ୍ରୋସେସରେ ଆମର ମାନେ ଯୋଉଟା ବଡ଼ ଜିନିଷ, ଆମେ ଯୋଉଟା ଆପଣଙ୍କ ମାଧ୍ୟମରେ ଏ ସରକାରକୁ ଡିମାଣ୍ଡ କରିବୁ, ଏଇ ଯୋଉ ଘଟଣା ଯେଉଁପରି ଭାବେ ଘଟିଛି, ମୁଁ ତ ଆଗ କହିବି ଯେ ଆଜି ଯଦି ଦରକାର ପଡ଼େ, ଯେହେତୁ ପୋଲିସକୁ ଲିଙ୍କ କରିକି ଏଇ ଘଟଣା, ଆମେ ତ ମୁଖ୍ୟମନ୍ତ୍ରୀଙ୍କୁ କହିପାରନ୍ତେ, ଟ୍ରାନ୍ସପୋର୍ଟ ମିନିଷ୍ଟରଙ୍କୁ କହିପାରନ୍ତେ। ଆମେ ଏନକ୍ୱାରି କଥା କାହିଁ କହୁଛେ? ମୁଖ୍ୟମନ୍ତ୍ରୀଙ୍କର ପ୍ରଥମ ଦାୟିତ୍ୱ ଯେ ୟାକୁ ନେଇକିରି ରାଜନୀତି ତାଙ୍କ ଦଳ କରିଲେ ଖରାପ ହବ। ଯୋଉ ଟାଇପର ରାଜନୀତି ଆଜି ଆରମ୍ଭ କରିଦେଇଛନ୍ତି, ତମର ଅପାରଗତା, କିନ୍ତୁ ତୁମେ ରାଜନୀତି କରିବ। ଲୋକେ ଏବେ ଜାଣିଦେଲେଣି ଯେ ବିଜେପି ସରକାର କ'ଣ କୁହେ, କ'ଣ କରେ। ସେଇଥିପାଇଁ ଆଶା କରିବା ଯେ ଭାରତୀୟ ଜନତା ପାର୍ଟିର ଯୋଉ ଡବଲ ଇଞ୍ଜିନର ସରକାର କହୁଛି, ଯଦି ସତ୍ସାହସ ଅଛି, ଆଗ ଗୋଟେ ଏନକ୍ୱାରି କରୁ ଏବଂ ବାହାର କରୁ ଯେ କିଏ ଦୋଷୀ, କିଏ ନିର୍ଦ୍ଦୋଷ। ତୁମେ ହଠାତ୍ କିନି ଏନ୍ ମାସେ ସମସ୍ତଙ୍କୁ ଗୋଟେ କାଠଗଡ଼ାରେ ପୂରେଇ ବାନ୍ଧି ଯେ ଆମେ ବନ୍ଦ କରିଦେବୁ, ଇଏ କରିବୁ, ଏ ନାଟକ କର ନାହିଁ। ତୁମେ ବନ୍ଦ ଆମେ ଜାଣିଛୁ କେତେ କରିବ। ସେଇଥିପାଇଁ ଯେତିକି ଦରକାର ସେତିକି କୁହ, ଏନକ୍ୱାରିକୁ ଆଗକୁ ନିଅ, ଯିଏ ଦୋଷୀ ତାକୁ ଦଣ୍ଡ ଦିଅ। ଦ୍ୱିତୀୟ, ଏସବୁ ଯୋଉ ଡ୍ରାଇଭର ମାନଙ୍କର ଯୋଉ ଡିମାଣ୍ଡ, ତାଙ୍କର ଭଡ଼ାର କଥା ହଉ, କମିଶନର କଥା ହଉ ବା ସୋସିଆଲ ସିକ୍ୟୁରିଟିର କଥା ହଉ, ରାଜ୍ୟ ସରକାରଙ୍କର ସମୟ ହେଇଗଲାଣି। ସେମାନେ ଯେହେତୁ ଏବେକାର ଯୋଉ ସମାଜ, ଏବେକାର ଯୋଉ ଯୁଗ, ତାଙ୍କର ଆବଶ୍ୟକତା ଅଛି, ତାଙ୍କର ଯେତିକି ଆବଶ୍ୟକତା, ଏ ନୂଆ ପିଢ଼ି ହଉ, ପୁରୁଣା ପିଢ଼ି ହଉ, ତାଙ୍କର ମଧ୍ୟ ସେ ଗମନାଗମନ ବ୍ୟବସ୍ଥା ପାଇଁ ଆବଶ୍ୟକତା ଅଛି। ସରକାର ବସୁ, ତାଙ୍କ ସାଙ୍ଗରେ ଗୋଟେ ଚର୍ଚ୍ଚା କରୁ, ଗୋଟେ ନିର୍ଯାସକୁ ଆସୁ। ଏକତରଫା କୌଣସି ନିଷ୍ପତ୍ତି ନେଲେ ତାଙ୍କୁ କ୍ଷତି ପହଞ୍ଚିବ। ତୃତୀୟ, ସେଇଟା ହେଉଛି ଯେ ଯୋଉ ଗାଡ଼ି କହୁଛ ଯେ ସିଜ୍ କରିଦେବୁ, ପରମିଟ୍ ବାତିଲ କରିଦେବୁ, ମତେ କାହିଁ ଲାଗୁଛି ଏଇଟା ଆଇନତଃ ଖରାପ। It is bad in law. ତମେ ପରମିଟ୍ କ'ଣ କ୍ୟାନସଲ କରିବ? ଯଦି ତୁମେ ଜାଣିନ, ତମ ଭୁଲ। ଯଦି ସେମାନେ ଆସିଲେ, ତମ ଭୁଲ। ସେମାନେ କ୍ରିମିନାଲ ଆକ୍ଟ କଲେ ସେଟା ତାଙ୍କର ଦୋଷ। ଯିଏ କ୍ରିମିନାଲ ଆକ୍ଟ କରୁଛି ତାକୁ ବାନ୍ଧ, ଆଇନ ତ ଯାହା ଦରକାର ତାକୁ ପନିଶମେଣ୍ଟ ଦିଅ। କାହିଁ ସାଧାରଣ ଲୋକକୁ ତୁମେ ହଇରାଣ କରୁଛ ମାନେ ତମ ଉପରେ ଆକ୍ସନ ହବ। କିନ୍ତୁ ତମେ ସିଜ୍ କରିଦବ ମାନେ କାହାକୁ ଧମକଉଛ? କାହିଁ ଧମକଉଛ? ଯୋଉ ଲୋକ ଅଟୋ ଖଣ୍ଡେ କରିଛି, ଆଉ ଆମେ ଖବର ପାଉଛୁ ଯେ ଅନେକ ଅଟୋ, ମୁଁ ଜାଣିନାହିଁ, this is subject to verification, ଅନେକ ଅଟୋ ଯେଉଁମାନେ ବିଭିନ୍ନ ସମୟରେ ପୋଲିସକୁ ବି ଦୁର୍ବ୍ୟବହାର କରନ୍ତି, କିଛି ନିର୍ଦ୍ଦିଷ୍ଟ ପୋଲିସ ମଧ୍ୟ ତାକୁ ଚଲାନ୍ତି। ସେ ଖବର ଆପଣଙ୍କ ପାଖରେ ଥିବ, ସେ ଖବର ଆମ ପାଖରେ ଅଛି ଯେ ଯୋଉ ସମୟରେ ଏ ଅଟୋ ତ ଆଜି ପ୍ରଥମ ଥର ଅଭଦ୍ର ବ୍ୟବହାର କରିନାହାନ୍ତି, ଏମାନେ ଅନେକ ଥର କରନ୍ତି, ଖସି ଯାଆନ୍ତି, କାହିଁକି ତାଙ୍କର ସହମତିରେ ହେଇଥାଏ। ଆଉ ଗୋଟେ ବଡ଼ କଥା, କ୍ୟାପିଟାଲର ଟ୍ରାନଜିଟ୍ ପଏଣ୍ଟ, ବସଷ୍ଟାଣ୍ଡ ଅଛି, ରେଲୱେ ଷ୍ଟେସନ ଅଛି, ସେକ୍ରେଟେରିଏଟ୍ ଅଛି, ମାନେ ବିଭିନ୍ନ ଜାଗାରେ ଆପଣଙ୍କର ଟପ୍ ସିକ୍ୟୁରିଟି ଜୋନ୍ ଅଛି। ମୁଖ୍ୟମନ୍ତ୍ରୀ କ'ଣ ଗୃହମନ୍ତ୍ରୀ ହିସାବରେ ଉତ୍ତର ଦେବା ପାଇଁ ସମୟ ନାହିଁ? ଆପଣଙ୍କର କୁମ୍ଭୀର ଗପ ଆମେ ଜାଣିଲୁ, ଆପଣ ବହୁତ ସମୟ ଦେଇଥିଲେ କୁମ୍ଭୀର ସାଙ୍ଗରେ ବିଷୟରେ କହିବା ପାଇଁ, କିନ୍ତୁ କୁମ୍ଭୀର ଗପ ସାଙ୍ଗରେ ଆଗ କହିବେ ଆଉ ଗୋଟେ ଜିନିଷ ଯେ ଏ ଯୋଉ ଏଣ୍ଟାୟାର ପ୍ରୋସେସରେ ଯୋଉ 400 ଗାଡ଼ି ଆସି ପହଞ୍ଚିଗଲା, ସେଇଟା କ'ଣ ହୋମ୍ ଡିପାର୍ଟମେଣ୍ଟର ଫେଲିୟର ନୁହେଁ କି? ଯଦି ହୋମ୍ ଡିପାର୍ଟମେଣ୍ଟର ଫେଲିୟର, ତାହେଲେ ତା ପାଇଁ ମାନନୀୟ ମୁଖ୍ୟମନ୍ତ୍ରୀ ଉତ୍ତର ଦେବେନି କି? ଆଉ ଯୋଉ ଜଣେ ପୋଲିସ ବସିଛନ୍ତି ସିଏମ୍ଓରେ, ସେ କାହିଁ ବସିଛନ୍ତି? ଏବେ ତ ରାଜ୍ୟରେ ଗୋଟେ ଏମିତି ଅବସ୍ଥା ହେଇଗଲାଣି ଯୋଉଠି କ୍ରାଇମକୁ କଣ୍ଟ୍ରୋଲ କରିବାର କୌଣସି ବାଟ ନାହିଁ। ବିଭିନ୍ନ ସମୟରେ କ୍ରାଇମ ତା ବାଟରେ ଯାଉଛି, କିନ୍ତୁ ଆମେ ଜାଣିଛୁ ସିଏମ୍ଏର ପ୍ରକାଶ ମିଶ୍ର ନାମ୍ନୀ ଜଣେ ଲୋକ ସେ ବସିଛନ୍ତି ଆଡଭାଇସ୍ କରିବା ପାଇଁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଯେ ନାଇଁ, ପୋଲିସିଂଟା ଏମିତି ହେବା ଦରକାର। ଆଶା କରିବେ ସେ ଦିଗରେ ମଧ୍ୟ ଚିନ୍ତା କରିବେ। ଏବଂ ସବୁଠାରୁ ବଡ଼ କଥା, ଏଇ ଯେଉଁ ଡ୍ରାଇଭର ଭାଇମାନଙ୍କୁ, ଯେଉଁମାନେ ଯୁବକ, ଏଇ ଯେଉଁ ଘଟଣାଟି କାଲି ଭିଆଇଲେ, ଆମେ ତାକୁ କଠୋର ଶବ୍ଦରେ ଆମେ ନିନ୍ଦା କରୁଛୁ ମଧ୍ୟ। ନିନ୍ଦା ଏଇଥିପାଇଁ କରୁଛୁ, ଏ ଅସୂୟା ମନୋଭାବ କ'ଣ? ଏଇ ବସ୍କୁ ତମେ ମାରିକିରି ଭାଙ୍ଗିବ ଯୋଉଥିରେ ସାଧାରଣ ଲୋକ ଯାଉଛି, ରାସ୍ତାରେ ଟେକା ପକେଇବ ଯୋଉଠି କମନ ଲୋକ ଯାଉଛନ୍ତି, ବିଭିନ୍ନ ଜାଗାରେ ଅଭଦ୍ରୋଚିତ ବ୍ୟବହାର କରିବ ଯୋଉଠି ସାଧାରଣ ମହିଳାଟେ ଯାଉଛି କି ସାଧାରଣ ଛାତ୍ରଟେ ଯାଉଛି। ସେଥିପାଇଁ ସବୁଠାରୁ ବଡ଼ ଡିମାଣ୍ଡ ଆଉ ଶେଷ ଡିମାଣ୍ଡ, ଗୋଟେ ପୁଙ୍ଖାନୁପୁଙ୍ଖ ତଦନ୍ତ ହେଇ ପର୍ଟିକୁଲାରଲି ପିନ୍ ପଏଣ୍ଟ କରି। ତମେ ଦିଲ୍ଲୀରେ ଫେସ୍ ଟେକ୍ନୋଲୋଜି ଲଗେଇଦେଲ, କାହିଁ ଓଡ଼ିଶାରେ ଲଗଉନ? ଯିଏ ଦୋଷୀ ତାକୁ ବାନ୍ଧ, ଦରକାର ପଡ଼ିବନି ତମର ଏମଏଲଏ ମାଧ୍ୟମରେ। ଜାଣୁଛ ତମେ ଦୋଷୀ ତ, ତାଙ୍କୁ କୁହାଗଲା ଯେ କୁହ, ତାକୁ ରାଜନୀତି କରିଦିଅ, ରାଜନୀତି କରିଦେଲେ ଭଲ ହବ। ବିଜୁ ଜନତା ଦଳ କିମ୍ବା ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ ଏସବୁ କେସ୍ରେ ରାଜନୀତି କେବେ ଭଲ ପାଇନାହାନ୍ତି। ଆଇନ ତା ବାଟରେ ଯିବା ଦରକାର, ଆଗରୁ ଯାଉଥିଲା, ଏବେ ମଧ୍ୟ ଯିବା ଉଚିତ। କିନ୍ତୁ ଆମେ ଆଜି ଦୁଃଖୀ ଯେ ଏତେ ବଡ଼ ଘଟଣା ଘଟିଲା ପରେ ଗତକାଲି ଜଣେ ବିଧାୟକ ସିଏ ଆଜି ଆସିକିରି ଷ୍ଟେଟମେଣ୍ଟ ଦଉଛନ୍ତି। ସେ ବିଧାୟକଙ୍କ ନାଁ ନେବା ପାଇଁ ବି ମୋତେ ଇଚ୍ଛା ନାହିଁ, କାହିଁକି ନା ତାଙ୍କୁ ଦେଇକିରି ସେମିତି ଇମ୍ପୋର୍ଟାନ୍ସ କରିବାର କାରଣ କ'ଣ? କିନ୍ତୁ ଆମେ ତାଙ୍କୁ ମଧ୍ୟ ଚ୍ୟାଲେଞ୍ଜ ଦଉଛୁ ଯେ ପ୍ରମାଣ ଯଦି ଅଛି ତାକୁ ଆପଣ ମିଡ଼ିଆକୁ ଡାକିକିରି ଗପୁନାହାନ୍ତି, ଆଉ ପ୍ରମାଣ ନଥାଇକିରି ଏ ଟାଇପ୍ର ଜିନିଷ କରିକି ଖୁଚୁରା ହେଇକିରି ଲାଭ କ'ଣ? ଆଶା କରିବା ଯେ ଏ ଟାଇପ୍ର ଘଟଣା ବାରମ୍ବାର ରିପିଟ୍ ଓଡ଼ିଶାରେ ନ ରହୁ। ଆମେ ବାରମ୍ବାର ଆପଣଙ୍କ ପାଖକୁ ଆସିଛୁ, କହିଛୁ ଓଡ଼ିଶାରେ ବର୍ବରତା ବଢ଼ୁଛି, ଓଡ଼ିଶାରେ ଅରାଜକତା ବଢ଼ୁଛି, ଓଡ଼ିଶାରେ ଲୋକ ଆଇନ ଶୃଙ୍ଖଳା ପ୍ରତି ଖାତିର କରୁନାହାନ୍ତି। ଆଶା କରିବା ଯେ ଆଗାମୀ ଦିନମାନଙ୍କରେ ୟାର ଗୋଟେ ସଲ୍ୟୁସନ ବାହାର କରି ଯୁବକମାନେ, ଆଉଥରେ କହୁଛି, ଆପଣ ଯିଏ ଦୋଷୀ ତାକୁ ବାନ୍ଧିକିରି ରଖନ୍ତୁ, any criminal act which is proved ତାକୁ ବାନ୍ଧିକିରି ଆପଣ ଜେଲ୍ କରନ୍ତୁ। କିନ୍ତୁ ଏ ଯେଉଁ ଟାଇପ୍ର ଧମକ ଯେ 400 ଅଟୋକୁ ବନ୍ଦ କରିବୁ, ଥରେ ଭାବନ୍ତୁ ଯେ ସେମାନେ ବି ଯୁବକ, ତାଙ୍କ ଅଟୋ ବନ୍ଦ କଲେ ତାଙ୍କର ଖାଦ୍ୟ ବନ୍ଦ ହେଇଯିବ, ତାପରେ କ'ଣ ହବ ସେ ଦିଗରେ ଆଟଲିଷ୍ଟ ଟିକେ ଚିନ୍ତା କରିବା ଦରକାର। ଆଶା କରିବା ଅନେକ ଜିନିଷରେ ତ ଏବେ ରାଜ୍ୟର ଯେଉଁ ଇମେଜ ଡ୍ୟାମେଜ ହେଉଛି, ଗୋଟେ ପଟେ ବନ୍ୟା ଚାଲିଛି, ଅନ୍ୟପଟେ ସେଠି ଚାଲିଛି ଆପଣଙ୍କର ରାଜ୍ୟର ସର୍ବୋଚ୍ଚ କର୍ମକର୍ତ୍ତା ଯାଇକରି ସେଇଠି ଫ୍ଲଡ୍ ଟୁରିଜମରେ ରହିଛନ୍ତି। ବିଭିନ୍ନ ଜାଗାରେ ଆମେ ଦେଖୁଛୁ ରୋଷଣୀ ରହିଛି, ବାଜା ବାଜୁଛି, ପ୍ରାୟୋଜିତ ଲୋକ ଆସୁଛନ୍ତି, ତାଙ୍କୁ ନେଇକରି ଫୁଲମାଳ ଦିଆଯାଉଛି। ଏ ସମୟ ଫୁଲମାଳ ସମୟ ନୁହେଁ, ଏ ସମୟ ଯେଉଁମାନେ ହଇରାଣ ହେଇକରି ବିଭିନ୍ନ ଜାଗାରେ ଅଛନ୍ତି ତାଙ୍କର ବ୍ୟବସ୍ଥାର ସମୟ। ଆଉ ଭୁବନେଶ୍ୱର ଆମ ରାଜଧାନୀ, ଲୋକେ ଜାଣିଛନ୍ତି ଓଡ଼ିଶା ହେଉଛି ଗୋଟେ ଶାନ୍ତପ୍ରିୟ ଜାଗା। ଆଶା କରିବା ମୋହନ ବାବୁ ବୁଝିବେ, ତାଙ୍କର ଯେଉଁ ବିଧାୟକ ଆଜି ରାଜନୀତି କରିବେ ବୋଲି ଡେଇଁ ପଡ଼ିକିରି ଆସି ପହଞ୍ଚିଛନ୍ତି ଆଉ କାହାକୁ ଦୋଷ ଦେବେ ବୋଲି ଆସିଯାଇଛନ୍ତି, ସେଭଳିଆ ଲୋକ ଏ କେସ୍ ନେଇକରି ରାଜନୀତି ନ କରନ୍ତୁ। ଏବଂ କମିଶନରେଟ୍ ପୁଲିସ କେବଳ ନେତାମାନଙ୍କୁ ସୁରକ୍ଷା ଦେବା ପାଇଁ ନ ଦୌଡ଼ୁ କିମ୍ବା ନେତାଙ୍କର ପ୍ରୋଟୋକଲ ଜଗିବା ପାଇଁ ଖାଲି ଏଘର ସେଘର ନ ଦୌଡ଼ୁ, ତାଙ୍କର ବି ଦାୟିତ୍ୱ ଅଛି। ସେ ଜାଣନ୍ତୁ ଯେ 400 500 ମାନେ ଅଟୋ, ରାପିଡୋ ବିଭିନ୍ନ ଜିନିଷ ଆସିଯିବ, ପୋଲିସ ପାଖରେ ଖବର ରହିବନି, ତାଠୁ ଦୁଃଖ ଆଉ କୌଣସି ଜିନିଷ ନାହିଁ। ଆଶା କରିବା ଯେ ଏ ଘଟଣାର ମାନେ ବାରମ୍ବାର ଗୋଟେ ପ୍ରପର ତଦନ୍ତ କରିକିରି ଗୋଟେ ନିର୍ଯାସକୁ ପହଞ୍ଚିବେ, ଆଗାମୀ ଦିନମାନଙ୍କରେ ଯେମିତି ଏମିତି ଘଟଣା ନ ଘଟୁ ବୋଲି ଆମେ ଆଶା ରଖି ଆଜିକାର ପ୍ରେସକୁ ସାଙ୍ଗ କରୁଛୁ। ଧନ୍ୟବାଦ।
ସାର୍, ବିଜେପି କହୁଛି ଏ ଯୋଉ ଅଟୋ ଧାରଣା ପଛରେ ବିରୋଧୀଙ୍କ ହାତ ଅଛି।
ପ୍ରମାଣ କରୁ, ଆମେ ତ ଖୁସି ହେବୁ। ଆପଣ ତ ପଚାରିଲେ ମୋତେ ଗୋଟେ ପ୍ରଶ୍ନ, ଏଇଟା ଦ୍ୟାନ ସାମନ୍ତରାୟ ମହୋଦୟ କହିଛନ୍ତି, ମୋତେ ତ ଲାଗୁଛି ଯେ ତାଙ୍କ ପାଖରେ ତଥ୍ୟ ନାହିଁ, ବିକଳ ହେଇକିରି ତାଙ୍କୁ ବୋଧେ କିଏ ଜଣେ କହିଛନ୍ତି ତାକୁ ନେଇ ରାଜନୀତି କରିଦେ, ସେ ରାଜନୀତି କରିବେ। ଆମେ କିନ୍ତୁ ତାଙ୍କୁ ଜାଣିଛୁ ଯେ ତାଙ୍କ ପାଖରେ ତଥ୍ୟ ନାହିଁ, ସେ ଏଇଟା କହିଦେଇକିରି ସେ ଭାବିଥିବେ ଯେ କ'ଣ ଟିକେ ଖୁସି ହେଇଯିବେ ତାଙ୍କର ଉପର ଯେ ଲୋକ। କିନ୍ତୁ ତାଙ୍କୁ ଆଉ ଥରେ ଆପଣଙ୍କ ମାଧ୍ୟମରେ ମୋର ଚ୍ୟାଲେଞ୍ଜ ଯେ ଅପାରଗତା ତାଙ୍କର କି ଅପାରଗତା ଆଉ କେଉଁ ଦଳର କି ଆଉ କିଏ ପ୍ରୋତ୍ସାହନ ଦେଇଛନ୍ତି, ଲୋକେ ତ ବର୍ତ୍ତମାନ କହୁଛନ୍ତି ପ୍ରୋତ୍ସାହନ କୋଉଠୁ ଆସିଛି ସେଟା ମଧ୍ୟ ବାହାରିଯିବ। ଆମେ ଖାଲି ଆଶା କରିବା ୟାକୁ ନେଇ ରାଜନୀତି ନ କରାଯାଉ। ଯେଉଁ ସରକାର ଯେଉଁ ହଜାର ହଜାର ଲୋକ ଆସିକିରି ବସିଲେ, ତାଙ୍କ ସାଙ୍ଗରେ କଥା ହେବା ପାଇଁ ଡରିଲେ। ରାପିଡୋକୁ ଗୋଟେ ଫୋନ୍ କଲେ କାଳେ ସେ ଚିହ୍ନିବନି। ଏଇ ଯୋଉ ଓଲା ଉବେର ଅଫିସକୁ ଓଡ଼ିଶା ସରକାର କାହିଁ ଫୋନ୍ କଲା, କଲାନି କାହିଁକି? ଫୋନ୍ ଏଇଥିପାଇଁ କଲାନି, କାଳେ ଓଲା ପଚାରିବ ତମେ କିଏ, ତମ ପାଖକୁ ଗୋଟେ କ'ଣ ମୁଁ ଯିବି। ଉବେର କହିବ ହେ ତମେ କିଏ, ତମେ କାହିଁ ମୋତେ ଫୋନ୍ କରୁଛ। ରାପିଡୋ ତ କହିବ ଜଲ୍ଦି ଯା। ବୁଝିପାରିଲେ? ସେମାନେ ନିଜେ ଜାଣିଛନ୍ତି ଯେ ତାଙ୍କ କଥା କେହି ଶୁଣିବେ ନାହିଁ, ସେଇଥିପାଇଁ ସେ ଏ ଟାଇପ୍ର ଶସ୍ତା ଜିନିଷ କରୁଛନ୍ତି। କିନ୍ତୁ ଯେତେବେଳେ ଏ ଘଟଣା ଘଟେ, ଯେଉଁମାନେ ବିଧାୟକ ସେମାନେ ସିରିୟସ୍ ହେବା ଦରକାର, ଚିନ୍ତା କରିବା ଦରକାର। ଗୋଟେ ପଟେ ଶହ ଶହ ଯୁବକ, ଅନ୍ୟପଟେ ଭୁବନେଶ୍ୱର ଯିଏ ରାଜଧାନୀ, ରାଜଧାନୀର ଆଇନ ଶୃଙ୍ଖଳାର ପରିସ୍ଥିତି। ଯଦି କାଲି 20 ଜଣ ଲୋକ ଗୋଟେ କ୍ରିମିନାଲ ପଶିକିରି କିଛି ଆହୁରି ଅଘଟଣ ହେଇଥାନ୍ତା, ତା ପାଇଁ କ'ଣ ଏମିତି ଅପେକ୍ଷା କରି ପ୍ରେସ୍ ଷ୍ଟେଟମେଣ୍ଟ ଦେଇଥାନ୍ତେ ଆଉ କେଉଁ ଦଳ ଦାୟୀ? ଆଶା କରିବା ଯେ ରାଜନୀତି ଛାଡ଼ି ୟାର ଗୋଟେ ନିର୍ଯାସକୁ ପହଞ୍ଚନ୍ତୁ। ଧନ୍ୟବାଦ।